ସବୁ ତ ମିଛ ଏଠି, ଗୋଟିଏ ପୁରା ସତ ବାଳ ହିଁ।
ଆଜ୍ଞା, ନମସ୍କାର।
ଚିଙ୍ଗ ମାଙ୍ଗ ଚିଙ୍ଗ ଚାଙ୍ଗ ଚିଙ୍ଗ ଚାଙ୍ଗ ଚିଙ୍ଗ ଚାଙ୍ଗ ଚୁଙ୍ଗ। ହଉ, ବସ ବସ ବସ। ସାର୍, କେସ୍ କଥା କହୁନାହାନ୍ତି।
ମୁଁ ସେଇ କଥା ହିଁ କହୁଛି। ଯଦି ତାକୁ ଜେଲରୁ ଆଣିବାକୁ ଚାହୁଁଛ, ଇଲେକ୍ସନ ଜିତିବାକୁ ପଡ଼ିବ।
ସାର୍, କ'ଣ ସରପଞ୍ଚ ହବ? ତମ ହରିଆ ସରପଞ୍ଚ ନା ସରପଞ୍ଚର ବାଳ, ମୁଁ ତାକୁ ୱାର୍ଡ ମେମ୍ବର ଠିଆ କରିବା କଥା କହୁଛି।
ଶୁଣ ଭାଇମାନେ, ତମେ ତ ଜାଣିଛ ଆମ ହରିଆଟା ବେକାର କେସ୍ରେ ଫସିଗଲା। ସେ ଜେଲରୁ ବାହାରିବାକୁ ହେଲେ ତାକୁ ଏ ଇଲେକ୍ସନ ଜିତିବାକୁ ହବ। ମୋର ଏତିକି ଆଶା ଅଛି, ତମେମାନେ ହରିଆକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବ। ତମେ ତ ଜାଣିଛ ଭାଇମାନେ, ମୋର ଯେମିତି ମୋର ପୁଅଟି ଦରକାର, ତମକୁ ସେ ତମ ନୁଙ୍ଗୁଡ଼ାମାନଙ୍କୁ ସେମିତି ଟିକେ ମାଲପାଣି ଦରକାର। ହରିଆ ଜେଲରୁ ଫେରିଲେ ମୁଁ ତୁମକୁ ଚିକେନ ଝୋଳଟା ଦେବି।
ତମେ କ'ଣ କହୁଛ ଚିକେନ ଝୋଳ ଦବ? ହାପି ପେଣ୍ଠେଇ ବା କହୁଛି ମଟନ ଝୋଳ ଦବ।
ହାପି ପେଣ୍ଠ ନା ବାଳ। ମୁଁ ଭାବିଥିଲି ଯେ ଭୋଟ ଦବ, ମୁଁ ତାକୁ କିଛି ଦେଇଥାନ୍ତି।
ଯାହା କହ, ଆମ ହରିଆ ଚିହ୍ନ ଖଣ୍ଡେ ପାଇଛି। ଏତେ ଆଳୁ ସାଳୁ ବାଇଗଣ ଥାଉ ଥାଉ ବାଳ ଚିହ୍ନଟା ପାଇଲା।
ଆରେ ଯେତେ ଚିହ୍ନ ଅଛି ମାରାଣ, ଜମା ତମ ଚିହ୍ନ ପରି ନୁହଁ।
କାଇଁ, ତାର ଏମିତି କି ଚିହ୍ନ କି?
ସେ ବାଳ ଚିହ୍ନ, ବାଳ ଚିହ୍ନ, ଆମ ହରିଆର ବାଳ ଚିହ୍ନ। ହଁ, ବାଳ ଚିହ୍ନ, ବାଳ ଚିହ୍ନ, ହଁ।
ମଉସା, ତମର ମନ ଅଛି କି ଆମର ତ ବାଳ ଚିହ୍ନ, ଆଉ ସେଇ ଭୋଟ କାଗଜରେ କିଛି କିଛିଟା ବାଳ ଛିଣ୍ଡେଇକି।
ଆରେ, ସକାଳୁ ସକାଳୁ ଏତେ ଲୋକ କୁଆଡ଼େ?
ଆଜ୍ଞା ନମସ୍କାର। ତମକୁ ଜିତେଇଲେ ତମ ସ୍ତ୍ରୀ କହିଥିଲା ଆମକୁ କିସ୍ ଦବ ବୋଲି। କିସ୍ ନହେଲେ ନାହିଁ। ଜିତିକି 10 ଦିନ ହେଇଗଲାଣି। କହିଥିଲେ, ତମ ବାପା କହିଥିଲେ ଆମକୁ ଚିକେନ ଭାତ ଆଉ ମଦ ଦେବେ ବୋଲି। ମଦ ନହେଲେ ନାହିଁ ପଛେ, ଚିକେନଟା ତ ଦେବେ।
ଆରେ ଭାଇ, ୱାର୍ଡ ମେମ୍ବର ଦରମା 160 ଟଙ୍କା, ସେଇଠି ତମ ଚିକେନ ନା?